ସମୟ ପରେ ଆନୁଷ୍ଠାନିକ ଭାବରେ ଆରମ୍ଭ ହେବ ଐତିହାସିକ ବାଲିଯାତ୍ରା। ଏଥିପାଇଁ ପ୍ରସ୍ତୁତ କଟକ ମହାନଦୀ ପଠା। କିଣାବିକା ସାଙ୍ଗକୁ ଖାଦ୍ୟ, ପାନୀୟ ଆଉ ନୃତ୍ୟ ଗୀତ ଏବଂ ମନୋରଞ୍ଜନରେ ମୁଖରିତ ହେବ ମେଳା ପଡ଼ିଆ। ଏବର୍ଷ ବାଲିଯାତ୍ରାକୁ ଆକର୍ଷଣୀୟ କରିବା ପାଇଁ ପୁରା ଜୋର ଲଗାଇ ଦେଇଛି ଜିଲ୍ଲା ପ୍ରଶାସନ ଏବଂ ସିଏମ୍ସି। କଟକ ଇନ୍ କଟକରେ ଏବର୍ଷ ଲୋକେ ଗ୍ରାମୀଣ ଓଡ଼ିଶାର ଝଲକ ଦେଖିବା ପାଇଁ ପାଇବେ। ସେହିଭଳି ସ୍ୟାଣ୍ଡ ଆଣ୍ଡ ଲାଇଟ୍ର ଯୁଗଳବନ୍ଦୀରେ ବାଲୁକା କଳା ଝଟକିବ। ଆଉ ପ୍ରଥମ ଥର ପାଇଁ ଲୋକେ ଦେଖିବେ ଟନେଲ ଆକ୍ୱାରିୟମ। ଶୀତତାପ ନିୟନ୍ତ୍ରିତ ଟନେଲ ଭିତରେ ବୁଲି ହଜାର ହଜାର ପ୍ରଜାତିର ସାମୁଦ୍ରିକ ମାଛ ଦେଖିବାର ସୁଯୋଗ ପାଇବେ ଲୋକେ। ଏହାଛଡ଼ା ସିଏମ୍ସିର ଡିଜିଟାଲ ହାଙ୍ଗରରେ ଲେଜର ଶୋର ମଧ୍ୟ ମଜା ନେଇପାରିବେ। ପ୍ରତିଦିନ ସନ୍ଧ୍ୟାରେ ହେବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଓଲିଉଡ, ବଲିଉଡ ଠାରୁ ଆରମ୍ଭ କରି ବିଭିନ୍ନ ରାଜ୍ୟର ଲୋକକଳା, ଲୋକ ସଂସ୍କୃତି ଭରା ନୃତ୍ୟ ଗୀତର ତାଳେ ତାଳେ ଝୁମିବେ ଦର୍ଶକ। ଏବର୍ଷ ଓର୍ମାସରେ ସ୍ଥାନ ପାଇଛି 400ରୁ ଅଧିକ ଷ୍ଟଲ୍। ଓର୍ମାସ ଭିତରେ କୋଣାର୍କ ମନ୍ଦିର ସଦୃଶ୍ୟ କାର୍ଯ୍ୟାଳୟ ନିର୍ମାଣ ସରିଛି। ଆଜିଠାରୁ ବିଧିବଦ୍ଧ ଭାବରେ ଆରମ୍ଭ ହେଉଛି କଟକର ଐତିହାସିକ ବାଲିଯାତ୍ରା ଏବଂ ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆମେ ଦେଖୁଛେ ବ୍ୟାପକ ଆୟୋଜନ। ତା ସହିତ କେମିତି ଦର୍ଶକ ଯେଉଁମାନେ ଆସୁଛନ୍ତି ବା ଯେଉଁମାନେ ବାଲିଯାତ୍ରା ବୁଲିବା ପାଇଁ ଆସୁଛନ୍ତି, ସେମାନେ କେମିତି ଆହୁରି ମଜା ନେଇପାରିବେ, ସେ ଦିଗରେ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ସିଏମ୍ସି ପକ୍ଷରୁ ବା ବିଭିନ୍ନ ପଦକ୍ଷେପ ନିଆଯାଇଛି। ଆମେ ପୁରା ଚିତ୍ର ଆପଣମାନଙ୍କୁ ଦେଖାଉଛୁ କିଭଳି ଭାବରେ ସାଜସଜ୍ଜା, ତା ସହିତ ବାଲିଯାତ୍ରାର ଆଜି ପ୍ରଥମ ଦିନରେ ବା ଆରମ୍ଭରେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, କିଏ ସବୁ ବିଶିଷ୍ଟ ବ୍ୟକ୍ତିବିଶେଷ ଆଜି ପହଞ୍ଚୁଛନ୍ତି, ଏ ତମାମ ଦିଗରେ ଆମେ ଅପଡେଟ୍ ଆପଣଙ୍କୁ ସୂଚନା ଦେବୁ। କିନ୍ତୁ ଯେମିତି ମୁଁ ପୂର୍ବରୁ ଆପଣମାନଙ୍କୁ କହି ରଖୁଥିଲି କି ଆନୁଷ୍ଠାନିକ ଭାବରେ ଆଉ କିଛି ସମୟ ପରେ ଆରମ୍ଭ ହେବ କଟକର ଐତିହାସିକ ବାଲିଯାତ୍ରା। ଏଥିପାଇଁ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଏଥରର ମୁଖ୍ୟ ଆକର୍ଷଣ ହେଉଛି କଟକ ଇନ୍ କଟକ, ଯେଉଁଠି ଲୋକେ ଗ୍ରାମୀଣ ଓଡ଼ିଶାର ଝଲକ ପାଇପାରିବେ। ଅର୍ଥାତ୍ ଗ୍ରାମୀଣ ଓଡ଼ିଶା ବା ଗାଁ କିଭଳି ଲାଗେ ତାର ଅନୁଭୂତି କିଛି କ୍ଷଣ ପାଇଁ ସେ ଜାଗାରେ ଲୋକେ ପାଇପାରିବେ। ସେଭଳି ସ୍ୟାଣ୍ଡ ଆଣ୍ଡ ଲାଇଟ୍ର ମଧ୍ୟ ଯୁଗଳବନ୍ଦୀରେ ବାଲୁକା କଳା ଝଟକିବ। ତମାମ ଦିଗ ପ୍ରତି ଗୁରୁତ୍ୱ ଦିଆଯାଇଛି ଏବଂ କେମିତି ଯେଉଁମାନେ ବାଲିଯାତ୍ରା ବୁଲିବା ପାଇଁ ଆସିବେ ଏକ ସୁଖଦ ଅନୁଭୂତି ପାଇବେ, ବାଲିଯାତ୍ରାର ଭରପୁର ମଜା ଉଠାଇବେ, ତା ଉପରେ ବିଶେଷ ପଦକ୍ଷେପ ନିଆଯାଇଛି। ତା ସହିତ ଟନେଲ ଆକ୍ୱାରିୟମର ମଧ୍ୟ ଏ ବର୍ଷ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯେଉଁଠି ଶୀତତାପ ନିୟନ୍ତ୍ରିତ ଟନେଲ ଭିତରେ ଲୋକେ ବୁଲିବେ ଏବଂ ହଜାର ହଜାର ପ୍ରଜାତିର ସାମୁଦ୍ରିକ ମାଛ ମଧ୍ୟ ଅତି ନିକଟରୁ ଦେଖିବାର ସୁଯୋଗ ପାଇବେ। ତେଣୁ ଯିଏ ମଧ୍ୟ କଟକ ବାଲିଯାତ୍ରା ଯିବ, ନିଶ୍ଚୟ ତା ପାଇଁ ଟନେଲ ଆକ୍ୱାରିୟମ ଏକ ଆକର୍ଷଣର କେନ୍ଦ୍ର ପାଲଟିବ, କାରଣ ଶୀତତାପ ନିୟନ୍ତ୍ରିତ ଟନେଲ ଭିତରେ ବୁଲି ବା ବିଭିନ୍ନ ପ୍ରଜାତିର ମାଛ ଦେଖିବେ, ତାର ଅପୂର୍ବ ସୁଯୋଗ ବା ତାର ଗୋଟେ ଭିନ୍ନ ଅନୁଭୂତି ନିଶ୍ଚୟ ପାଇବେ। ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Delhi ଫେରିଗଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପାରାଦୀପ ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ହୋଇଥିଲେ ସାମିଲ। ନେହେରୁ ବଙ୍ଗଳା ସାଧାରଣ ସଭାରେ ଦେଲେ ଯୋଗ। ରାଷ୍ଟ୍ରପତିଙ୍କ ଝଲକ ପାଇବା ପାଇଁ ଲୋକଙ୍କ ମଧ୍ୟରେ ଥିଲା ପ୍ରବଳ ଉତ୍ସାହ। ରାସ୍ତାରେ ଗାଡ଼ିରୁ ଓହ୍ଲାଇ ପିଲାଙ୍କୁ ଚକୋଲେଟ୍ ବାଣ୍ଟିଲେ ରାଷ୍ଟ୍ରପତି।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
कुछ लोग पहले अपनी
କହିଛନ୍ତି। କାର୍ତ୍ତିକ ମାସର ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ପୂର୍ଣ୍ଣିମା ପରଦିନଠୁ ସ୍କାନିଂ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ରତ୍ନଭଣ୍ଡାର ବାହାରପଟ କାନ୍ଥର ପ୍ରଥମ ସ୍କାନିଂ କରାଯିବ, ତାପରେ କେଉଁ ସ୍ଥାନରେ ସମସ୍ୟା ରହିଛି ତାହା ଚିହ୍ନଟ ହେବ। 16 ଦିନ ଧରି ସୁଡ଼ଙ୍ଗ ଭିତରେ ଫସି ରହିଛି ଜୀବନ। ଉତ୍ତରକାଶୀର ଟନେଲରୁ କେବେ ବାହାରିବେ 41 ଶ୍ରମିକ, ସେ ଅପେକ୍ଷାରେ ଦେଶବାସୀ। ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ଭର୍ଟିକାଲ ଡ୍ରିଲିଂ କାମ ଜାରି ରହିଛି। ଭର୍ଟିକାଲ ଡ୍ରିଲିଂ ଜରିଆରେ 20 ମିଟର ଖୋଳା ହୋଇଥିବା କୁହାଯାଉଛି। ସମ୍ପୂର୍ଣ୍ଣ ଖୋଳା ହେବା ପାଇଁ 3ରୁ 4 ଦିନ ଲାଗିପାରେ। ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ଦିନରାତି ଏକ କରିଦେଇଛନ୍ତି ଅନ୍ତର୍ଜାତୀୟ ଏକ୍ସପର୍ଟ ଟିମ୍। ଉଦ୍ଧାରକାରୀ ଟିମ୍ର ସହାୟତାରେ ଏସ୍ଜେଭିଏନ୍ ଭର୍ଟିକାଲ ଡ୍ରିଲିଂ କାମ ଜାରି ରହିଛି। ଟନେଲର ଉପରି ଭାଗରେ ଗାତ କରାଯାଉଛି। ରେସ୍କ୍ୟୁ ପାଇଁ 800 ଏମ୍ଏମ୍ର ଚଉଡ଼ା ପାଇପ୍ ବସାଯାଉଛି। ଭର୍ଟିକାଲ ଡ୍ରିଲିଂ ସହ ମାନୁଆଲ ଡ୍ରିଲିଂ ଉପରେ ଫୋକସ୍ କରାଯାଇଛି। ଏଥିପାଇଁ ଭାରତୀୟ ସେନା ତୟାର ହୋଇ ରହିଛନ୍ତି। ସେନା ସହ ବୈଷୟିକ ଟିମ୍ ଡ୍ରିଲିଂ କରିବ। ଅଗର ମେସିନ୍ର ଭଙ୍ଗା ଅଂଶ ପାଇଁ ସମସ୍ୟା ସୃଷ୍ଟି ହେଉଛି।
କାର୍ତ୍ତିକ ପୂର୍ଣ୍ଣିମା, ଡଙ୍ଗା ଭସା, ତା ସହିତ ଚିରାଚରିତ ପାରମ୍ପରିକ ବାଲିଯାତ୍ରା ଆଜିଠାରୁ ଆରମ୍ଭ ହେଉଛି ଏବଂ ଆଉ କିଛି ସମୟ ପରେ ବିଧିବଦ୍ଧ ଭାବରେ ବାଲିଯାତ୍ରାର ଶୁଭାରମ୍ଭ କରାଯିବ। ଏବଂ ସମସ୍ତ ବା ଯେଉଁମାନେ ଥରେ ବାଲିଯାତ୍ରାର ମଜା ନେଇଛନ୍ତି, ସମସ୍ତଙ୍କର ଅପେକ୍ଷା ରହିଥାଏ କଟକର ଏହି ଐତିହାସିକ ବାଲିଯାତ୍ରାକୁ। ଏବଂ ଆମେ ଦେଖୁଛେ, ସମୟ ଗଡ଼ିବା ସହିତ ବାଲିଯାତ୍ରାର କଳେବର ଆହୁରି ବଢ଼ିଛି, ତା ସହିତ ଆୟୋଜନ ମଧ୍ୟ ଆହୁରି ବ୍ୟାପକ ହେଉଛି। ଉତ୍କଳୀୟ ନୌବାଣିଜ୍ୟ ବା ସାଧବ ପୁଅମାନେ ଯେମିତି ବାହାରକୁ ଯାଉଥିଲେ, ବାଣିଜ୍ୟ କାରବାର କରି ଫେରୁଥିଲେ, ସେହି ସ୍ମୃତିକୁ ବହନ କରୁଥିବା ଏହି ଯାତ୍ରା ଆମେ ଦେଖୁଛେ ଦିନକୁ ଦିନ ଲୋକଙ୍କର ସମାଗମ ବଢ଼ୁଛି, ଭିଡ଼ ବଢ଼ୁଛି, ତା ସହିତ ବେପାର ବାଣିଜ୍ୟ ଏସବୁ ମଧ୍ୟ ବଢ଼ୁଛି, ଅର୍ଥାତ୍ କାରବାର ମଧ୍ୟ ବିଶେଷ ଭାବରେ ପରିଲକ୍ଷିତ ହେଉଛି। ଏବଂ ଚଳିତ ବର୍ଷ କିଛି ବିଶେଷ ଆୟୋଜନ ମଧ୍ୟ ଆମେ ଦେଖୁଛେ, କାରଣ କଟକ ଇନ୍ କଟକ ଏ ବର୍ଷ ଯେଉଁଥିରେ ଥିମ୍ ରହିଛି ଗ୍ରାମୀଣ ଓଡି଼ଶାର ଝଲକ ଲୋକେ ଦେଖିବା ପାଇଁ ପାଇପାରିବେ ଏବଂ ନିଶ୍ଚୟ ସମସ୍ତଙ୍କୁ ଆକର୍ଷିତ କରିବ କଟକ ଇନ୍ କଟକ। ସେଭଳି ସ୍ୟାଣ୍ଡ ଆଣ୍ଡ ଲାଇଟ୍ର ମଧ୍ୟ ଯୁଗଳବନ୍ଦୀରେ ବାଲୁକା କଳା ଝଟକିବ, ସେଥିପାଇଁ ମଧ୍ୟ ବିଭିନ୍ନ ପ୍ରକାର ସାଜସଜ୍ଜା କରାଯାଇଛି। ତା ସହିତ ଟନେଲ ଆକ୍ୱାରିୟମ ରହିବ ଚଳିତ ବର୍ଷର ମୁଖ୍ୟ ଆକର୍ଷଣ, ଯାହା ଭିତରେ ଲୋକେ ବୁଲି ସାମୁଦ୍ରିକ ମାଛ ଦେଖିବାର ସୁଯୋଗ ପାଇବେ। ଦିଲ୍ଲୀ ଫେରିଗଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପାରାଦୀପ ବୋଇତ ବନ୍ଦାଣ ଉତ୍ସବରେ ଯୋଗ ଦେଇଥିଲେ ରାଷ୍ଟ୍ରପତି। ପରେ ଏକ ସାଧାରଣ ସଭାରେ ଯୋଗଦେଇ ମଲ୍ଟିମୋଡାଲ ଲଜିଷ୍ଟିକ୍ ପାର୍କର ଶୁଭ ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି। ସେହିଭଳି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟର ଶିଳାନ୍ୟାସ ଏବଂ Vessel Traffic Management and Information ସେଣ୍ଟରର ଶିଳାନ୍ୟାସ କରିଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଝଲକ ପାଇବା ପାଇଁ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବା ପାଇଁ ମିଳିଥିଲା। ରାଷ୍ଟ୍ରପତି ରାସ୍ତାରେ ଯିବାବେଳେ ସ୍କୁଲ ପିଲାମାନଙ୍କୁ ଦେଖି ଗାଡ଼ିରୁ ଓହ୍ଲାଇ ପଡ଼ି ଚକୋଲେଟ୍ ବାଣ୍ଟିଥିଲେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଜଗତସିଂହପୁର ଏସ୍ପିଙ୍କ ସହିତ ମୋଟ 6 ଜଣ ଏସ୍ପି, 13 ଜଣ ଡିଏସ୍ପି, 115 ଜଣ ଇନ୍ସପେକ୍ଟର ଏବଂ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ।
ସେ ଗାଡ଼ିରୁ ଓହ୍ଲେଇକି ଚାଲିକି ଆମକୁ ହ୍ୟାଣ୍ଡସେକ୍ କଲେ। ଆଉ ଆମ ସ୍କୁଲର 50 ଜଣ ପିଲା ଥିଲେ। ଆମ ତିନି ଜଣଙ୍କ ଭାଗ୍ୟ ଭଲ ଯେ ଆମକୁ ସେ ଚକୋଲେଟ୍ ଦେଇଛନ୍ତି। ମୁଁ ତାଙ୍କ ଭିତରୁ ଜଣେ, ମୁଁ ବହୁତ ଖୁସି ଅଛି। ଆଉ ସେ ଆମକୁ ଆଶୀର୍ବାଦ ଦେଇଛନ୍ତି, ଆମକୁ ହ୍ୟାଣ୍ଡସେକ୍ କରିଛନ୍ତି, ମୁଁ ବହୁତ ଖୁସି।
ରାଷ୍ଟ୍ରପତି ସାଙ୍ଗେ ସାଙ୍ଗେ ପିଲାମାନଙ୍କୁ, ସ୍କୁଲ ପିଲାମାନଙ୍କୁ ଦେଖିବା କ୍ଷଣି ସାଙ୍ଗେ ସାଙ୍ଗେ ତାଙ୍କର ଗାଡ଼ିରୁ ଓହ୍ଲେଇ ପଡ଼ି ପିଲାଙ୍କ ଆଡ଼କୁ ମାଡ଼ି ଆସିଥିଲେ ଏବଂ ଆମ ବିଦ୍ୟାଳୟର ତିନି ଜଣ ଛାତ୍ରୀଙ୍କୁ ଚକୋଲେଟ୍ ଉପହାର ଦେଇଥିଲେ ଏବଂ ମଧ୍ୟ ହ୍ୟାଣ୍ଡସେକ୍ କରିଥିଲେ। ଏଇଟା ଦେଖି ଆମେ ପୁରା ବହୁତ ଅତ୍ୟଧିକ ଆନନ୍ଦିତ ହେଇଥିଲୁ। ମୁଁ ମୋ ତରଫରୁ, ଆମ ବିଦ୍ୟାଳୟ ତରଫରୁ ବହୁତ କୃତଜ୍ଞ ତାଙ୍କ ପାଖରେ, ଯାହାକି ଜଣେ ରାଷ୍ଟ୍ରପତି ହୋଇ ମଧ୍ୟ କୌଣସି ଭେଦଭାବ କିଛି ନ କରି ସେ ଆମ ରାସ୍ତାରେ ଓହ୍ଲେଇ ଆସି ସାଧାରଣ ଜନତାଙ୍କ ପରି ଆମ ପାଖକୁ ମାଡ଼ି ଆସିଥିଲେ।
ପାରାଦୀପ ଗସ୍ତ ସହିତ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ମଧ୍ୟ ଓଡ଼ିଶା ଗସ୍ତର ଶେଷ ଦିନ ଥିଲା। ତାପରେ ରାଷ୍ଟ୍ରପତି ଫେରି ଯାଇଛନ୍ତି। କିନ୍ତୁ ଆମେ ପାରାଦୀପରେ ଦେଖିଲେ ଲୋକଙ୍କ ମନରେ ଭରପୁର ଉତ୍ସାହ ଏବଂ ଆଗ୍ରହ ରହିଥିଲା। ସରୋଜ ସାହୁ ଆମ ପ୍ରତିନିଧି ରହୁଛନ୍ତି। ଆଜି ରାଷ୍ଟ୍ରପତି ଯେତେବେଳେ ପାରାଦୀପରେ ଥିଲେ, ସେ ସମୟ କିଭଳି କଟିଲା, କିଭଳି ଲୋକେ ସେ ସମୟକୁ ଉପଭୋଗ କଲେ, ସେ ସମ୍ପର୍କରେ ଅଧିକ ସୂଚନା ଦେବେ। ଆଉ ସରୋଜ, ପ୍ରଥମେ ତ ଏକଥା କୁହନ୍ତୁ, ଯେତେବେଳେ ରାଷ୍ଟ୍ରପତିଙ୍କ ପାଦ ପଡ଼ିଲା ପାରାଦୀପରେ, ସେ ସମୟର ଦୃଶ୍ୟ କ'ଣ ଥିଲା, ଚିତ୍ର କ'ଣ ଥିଲା ଏବଂ ଆଜି ଦିନ ତମାମ ଯେଉଁ ଯେଉଁ କାର୍ଯ୍ୟକ୍ରମରେ ଯୋଗ ଦେଲେ ରାଷ୍ଟ୍ରପତି, ସେ ଜାଗାର ସବୁ ସ୍ମୃତି କ'ଣ ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିବା।